କାଶ୍ମୀର ଲଦାଖର ଉତ୍ତେଜନା ଭିତରେ ପ୍ରତିରକ୍ଷା ବଜେଟ୍ ବଢ଼ାଇଲା ଭାରତ। 5,25,000 କୋଟି ବ୍ୟୟବରାଦ। ଆତ୍ମନିର୍ଭରଶୀଳ ଭାରତକୁ ଗୁରୁତ୍ୱ। ସୌମ୍ୟଙ୍କ ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ଜୀବନ ହାରିବା ଆଗରୁ ପ୍ରେମିକାଙ୍କ ପୂର୍ବତନ ବନ୍ଧୁକୁ ଲେଖିଥିଲେ ହ୍ୱାଟ୍ସଆପ୍ ମେସେଜ। ଲେଖିଥିଲେ, "I am sorry." ଭଦ୍ରକରେ ପ୍ରାକ ନିର୍ବାଚନୀ ହିଂସା। ଇଞ୍ଜିନିୟରିଂ ଛାତ୍ରଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ରାସ୍ତାରୋକ କଲେ ଉତ୍ତ୍ୟକ୍ତ ଲୋକେ। ଏକାମ୍ର ହାଟ ସମ୍ମୁଖରେ ସିରିଜ ଦୁର୍ଘଟଣା। କାରକୁ ପିଟିଲା କାର। ତିନୋଟି କାର ଭାଙ୍ଗି ଚୁରମାର। ଆମ୍ବୁଲାନ୍ସ ଧକ୍କାରେ ଦୁଇ ଗୁରୁତର, ଗ୍ରାମବାସୀଙ୍କ ରାସ୍ତାରୋକ। କଟକ ପାରାଦୀପ ରୋଡରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୋନପୁର ଜିଲ୍ଲା ଉଲୁଣ୍ଡା ଷ୍ଟେଟ୍ ବ୍ୟାଙ୍କରେ ଅଗ୍ନିକାଣ୍ଡ। ଜଳିଗଲା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ କରିଛନ୍ତି ଆୟତ୍ତ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। କମୁଛି ଶୀତ। ଘନ କୁହୁଡ଼ି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ କାଲିଠୁ 2 ଦିନ 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଇପିଏଲ୍ ନିଲାମ ପାଇଁ 590 ଖେଳାଳିଙ୍କ ତାଲିକା ଘୋଷଣା କଲା ବିସିସିଆଇ। ଆସନ୍ତା 12 ଓ 13 ତାରିଖରେ ବାଙ୍ଗାଲୋରରେ ହେବ ନିଲାମ। କେଉଁ ଖେଳାଳିଙ୍କୁ କିଏ କିଣିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। 19 ବର୍ଷରୁ କମ୍ ବିଶ୍ୱକପ୍। ଆଜି ସେମିରେ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ବିଜୟୀ ହେବା ସହ ଟାଇଟଲ ହାସଲ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।